ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଦେଖୁନ୍, ଇଟା ହେଲା ମାନେ ଆଜି କାଁ ବାର ହେଲା ଗା? ହେଲା 7 ତାରିଖର ଭିଡ଼ିଓ ଆଏ। ମୁଇଁ ଭିଡ଼ିଓ ବନେଇକି ରଖିଥିଲି ନ, ମାନେ ଏଡ଼ିଟିଂ କରିକି ରଖିଥିଲି, ଲେକିନ୍ ଛାଡ଼ି ନା ପାରୁଥାଇ। କାଁ କରି ମୋର୍ ମୋବାଇଲ ଟିକେ ପ୍ରୋବ୍ଲେମ୍ ହଉଥିଲା, ହ୍ୱାଟ୍ସଅପ୍ ଆସୁନଥିଲା। ମାନେ ମୋର୍ ମୋବାଇଲରେ ସବୁ ଭିଡ଼ିଓ ନାଇଁ ମାନେ କରି, ମାନେ ବ୍ୟାଟେରୀ ଲୋ ହେଇଗଲା, ପୁଣି ଆଉ ଗୋଟେ ମୋବାଇଲରେ କରିବାକୁ ପଡ଼ିଲା। ଆଉ ଦେଖୁନ୍, ଏଇଟା ଯେନ୍ ପହିଲା ଆପଣମାନଙ୍କୁ ଦେଖାଲି, ସବୁ ଯେନ୍ ମିଠା ପିଠା ସବୁ ଦେଖାଲି ଯେନ୍, ଏଇଟା ପିଲା ଘରେ ସବୁ ଏଇଟା ଆଣିଛନ୍। ଏଇଟା ଟୁକେଲ୍ ଲାଗି ଆଣିଛନ୍ ହାର ସବୁ। ଏଇଟା ସବୁ ସାମଗ୍ରୀ ପିଲା ଘରେ ସବୁ ଧରିକି ଆସିଛନ୍। ଏଇଟା ଟୁକେଲର ବାପା ଦେଖୁନ୍ ବସିଛନ୍ ବାହ୍ମଣ ପାଖେ। ଆଉ ଏଇଟା ଟୁକେଲକେ ଧରିକି ଆଇଲେ। ମାନେ ଏଇଟା ମୋର୍ ମାମୁଁର ପୁଅର ରିଙ୍ଗ ସେରିମନି ହଉଛେ। ଆଉ ଏଇଟା ସେ ଭୁଆସେନକେ ଧରିକି ଆଇଲେ ଦେଖୁନ୍। ଆଉ ଇନୁ ଦେଖୁନ୍, ତାଙ୍କର ମାଇ ଆନ୍ ହେଟା। ଆଉ ଏଇଟା ସେ ଭୁଆସେନକେ ଧରିକି ଆଇଲେ। ଆଉ ଏଇଟା ବସେଇକିରି ଆମର ଆଡ଼େ ଏନ୍ତା ହେସି, କାହାର ଆଡ଼େ ଏନ୍ତା ହେସି କି ନାଇଁ ମୁଇଁ ତ କହି ନା ପାରେ। ସେ କାହାର କାହାର କେନ୍ତା ହେସି ଯେ ମୋତେ କହିବେ କମେଣ୍ଟ କରିକିରି। ଆଉ ଦେଖୁନ୍, ଆମର୍ ରିଙ୍ଗ ସେରିମନି ହେଲେ ପିଲା ଘରେ ସବୁ ଧରିକି ଆଏସନ୍। ଏତେ ଲୋକ୍ ଜମା ହେଇଥିଲେ ଦେଖୁନ୍। ଆଉ ଆଣିକି ଆସିକିରି ଏତ୍କି ସବୁ ସାମାନ ଆଣିକି ଏଇଟା ମାନେ ତାଙ୍କୁ ଆଗ ପୂଜା କରସନ୍। ସେ ସାମାନ ମାନେ ଯେନ୍ ପିନ୍ଧା ହେବା, ଯେନ୍ ସୁନା ରୂପା ସବୁ ଅଣା ହେଇଥିଲା, ଶାଢ଼ୀ ସୁଡ଼ା, ଏଟା ପିନ୍ଧେଇକି ପୁଣି ଧରିକି ଆଇଲେ, ତାଙ୍କୁ ଇନୁ ବସେଇଛନ୍। ଆଉ ଦେଖୁନ୍, ଏଇଟା ହଉଛି ଆମର୍ ଭୁଆସେନର, ମାନେ ମୋର୍ ମାମୁଁର ଶ୍ୱଶୁର ଆନ୍ ହେଟା। ସେ ଯେନ୍ ଧରିଛନ୍ ଥାଲିଥି, ଏଟା ବହକେ, ମାନେ ନାତ ବହକେ ଦଉଛନ୍, ଏଟା ଧରଉଛନ୍। ମୋର୍ ମା ମାନେ ପିଉସା ବି ଆନ୍ ଏଟା। ଦେଖୁନ୍, ଏଟା ମାନେ ଆମର୍ ଆଡ଼େ ଏନ୍ତା କରାହେସି। ଆମେ ଟିକେ ତେଲୁଗୁ ଆଉ ତ ହେଥିର୍ ଲାଗି ଏନ୍ତା କରାହେସି। ବହୁତ ଜାଗାରେ ବି ଏନ୍ତା କରାହେସି। ଆଉ ଦେଖୁନ୍, ଆଉ ହେନୁ ବସିଛନ୍, ମୋର୍ ନନା ବି ବସିଛନ୍। ମାନେ ମୋର୍ ନନା ଆଉ ମୋର୍ ମାମା ଦୁଇ ଜଣ ଏଇଟା ଆନ୍। ଯେନ୍ ହାତ ଲମ୍ବେଇକି ଯେନ୍ କଥା କହୁଛନ୍, ହେଟା ମୋର୍ ନନା ଆନ୍। ଆଉ ଦେଖୁନ୍, ଆମର୍ ଆଡ଼େ ଏନ୍ତା ମାନେ ଦିଆ ହେସି ଅଣ୍ଟିରେ ବି ଭୁଆସେନ୍, ମାନେ ତାର୍ ଆଡ଼ୁ ମାନେ ଏନ୍ତା ଧରାସନ୍, ସବୁ ଅଣ୍ଟିରେ ଧରାସନ୍। ଏଇଟା ପିଲା ଘରେ ସବୁ ଆଣିଥିଲେ ଦେଖୁନ୍। ଆଉ ଯେନ୍ ଯେନ୍ ଫଲମୂଲ ସବୁ, ମାନେ ଯେନ୍ ଯେନ୍ ସବୁ ଆଣିଛନ୍, ହେଟା ସବୁ ମାନେ ଲଡ଼ୁ ହେଲା, ଅର୍ସା ପିଠା ହେଲା, ଯେନ୍ ମିଠା ଖଜା ସବୁ ଆଣିଛନ୍, ହେଟା ସବୁ ହେ ଥାଲି ଥି ଦିଆ ହେବା। ହେ ଥାଲିରେ ସବୁ ଦିଆହେବା। ଆଉ ଭୁଆସେନ୍ ଗୋଟେ ଗୋଟେ କରିକିରି ଟୁକେଲ୍ ଘର ଆଡ଼ୁ ତାଙ୍କର ଯିଏ ସବୁ ରିଲେଟିଭ୍ ଅଛନ୍, ତାଙ୍କୁ ଧରାତେଲ୍ ଯିବେ। ପିଲା ଘରର ଜିନିଷ୍ ସବୁ ଆଣିକି ଟୁକେଲ୍ ଘରକେ ଦିଆହେସି, ଆଉ ଟୁକେଲ୍ ଘରର ସବୁ ପିଲା ଘରକେ ଦିଆହେସି। ଆମର ଏଇଟା ଏନ୍ତା ହେସି। ଦେଖୁନ୍, ଏଟା ହେଲା ଏନ୍ତା କରାହେଇଛି। ଆଉ କେବେ ବିହାଘର କରବେ ଯେ ଆମେ ତ ନାଇଁ ଜାନି, ସେଟା ଫେର୍ ଲଗନ ବାହାର କରି କେବେ କରବେ। ଏଇଟା ପିନ୍ଧାନି ହଉଥିଲା। ଆଉ ଦେଖୁନ୍, ସେ ଥାଲି ମାନଙ୍କୁ ସେ ଯେନ୍ ଖଲିରେ ତାର ପ୍ଲେଟ୍ ଗୋଟେ ଦିଆ ହେଇକିରି ସେଠୁ ସବୁଥିରୁ ଗୋଟେ ଗୋଟେ କରିକି ଦିଆହେସି। ଆଉ ଏଇଟା ଭୁଆସେନ୍ ହେଲା ସବକୁ ମାନେ ଧରାବେ। ଏନୁ କ୍ୟାମେରା ବି ଚାଲିଥିଲା, ଭିଡ଼ିଓ ବି ବନା ଚାଲିଥିଲା, ମୁଇଁ ବି ଟିକେ ଟିକେ ବନେଇ ଦେଇଛେଁ। ଆଉ ସେନୁ ପାଖେ ଦେଖୁନ୍ କନେ ବସିଛନ୍, ସେ ମାନେ ଯେନ୍ ଏଜେଡ଼୍ ଟିକେ ବସିଛନ୍, ସେ ହଉଛନ୍ ଟୁକେଲର ମାମୁଁ ଘର ଆଈ। ଏନୁ ଦେଖୁନ୍, ସଭେ ତାଙ୍କର ନିଜର କାମରେ ଲାଗିଛନ୍। ଆଇନୁ ଦେଖୁନ୍, ତାଙ୍କର ବସିକି ସଭେ ଫଟୋ ଘିଚୁଛନ୍। ଏଟା କିଏ ତାଙ୍କର ଲାଗବେ ଯେ ମୁଇଁ ଏତ୍କି ନାଇଁ ଜାନି। ଆଉ ହେଟା ଦେଖୁନ୍, ମୋର୍ ମାନେ ମୋର୍ ମାଇଁ ଆନ୍ ହେଟା, ମାନେ ଦୁଇ ଶାଶ ବହ ଆନ୍, ମୋର୍ ନନାର୍ ଝି। ଆଉ ପହଲା ତାଙ୍କର୍ ଶାଶକେ ଏଟା ଦଉଛନ୍। ଏଇଟା ଦେଖୁନ୍, ଟୁକେଲର ମା ଆନ୍। ଏଇଠି ତ ଇମୋସନାଲ ପୁରା ହେଇଗଲେନ ସଭେ। ଟୁକେଲର ମା କେ ଦଉଛନ୍ ଏଟା ଅଣ୍ଟିରେ ଦେଖୁନ୍।
ଏନୁ ଦେଖୁନ୍, ଟୁକେଲର ମା ହେଟା ଆପଣମାନଙ୍କୁ କହିଲି। ଏଇଟା ବି କିଏ ଲାଗବେ ଯେ ମୁଇଁ ସଠିକ୍ ସମସ୍ତଙ୍କୁ ନାଇଁ ଜାନି ସମସ୍ତଙ୍କୁ। ଏଇଟା ପିଲା ଘରର ଯେତିକି ସବୁ ଆଣିଥିଲେ, ଏଇଟା ଟୁକେଲ ଘରର ତାଙ୍କର ରିଲେଟିଭ୍ ମାନଙ୍କୁ ଦଉଛନ୍ ସବୁ। ଆଉ ଏଇଟା ହେଲା ଟୁକେଲର କାକି ଆନ୍, ଯେନ୍ ବ୍ଲୁ କଲର୍ ଶାଢ଼ୀଟା ପିନ୍ଧଛନ୍, ତାଙ୍କ ନିଜର କାକି ଆନ୍। ସବୁ ହେନୁ ଜାନିଥିଲି, ମାନେ ପଚରେଇଥିଲି ଯେ କିଏ କେନ୍ଟା ହେବେ ବୋଲିକି କହିଥିଲେ, ଲେକିନ୍ ମୁଇଁ ଫେର୍ ଭୁଲି ଯାଇଛେ ହେଥିର୍ଲାଗି। ଦେଖୁନ୍, ସମସ୍ତେ ତାଙ୍କର ମାନେ ଯେତେ ହେଲେ ବି ତାଙ୍କର ଝିକେ ବଟଉଛନ୍ ବେଲେ। ଏଇଟା ଦେଖୁନ୍, ତାଙ୍କର ମାଇଆନ୍, ତାଙ୍କର ଭାଞ୍ଜି ର ଏଇଟା ରିଙ୍ଗ ସେରିମନି ହେଉଛି ବୋଲି ସେ ଯେତେ ହେଲେ ବି ଗୋଟେ ଝିଅଟାର ବହୁତ ଦୁଃଖ ଆଏ ବେଲେ। ଦେଖୁନ୍, ଏଇଟା ବହୁତ ଲୋକ ବାକ ଭିଡ଼ ହେଇକି ଅଛନ୍, ସମସ୍ତଙ୍କ କନ୍ଦା ବବା, ସମସ୍ତଙ୍କର ତାଙ୍କ ରିଲେଟିଭ୍ ସବୁ ଏଇଟା। ଆଉ ଏଇଟା ଚାଲିଛେ। ଏଇଟା ଦେଖୁନ୍, ଅଣ୍ଟିରେ ଯେନ୍ଟା ଦେଇଥିଲେ ତାଙ୍କୁ ପହିଲା ତାଙ୍କ ଶାଶୁ ଦେଇଥିଲେ ତ ଅଣ୍ଟିରେ, ସେଟାକେ କାଢ଼ିକିରି ମାନେ ରଖି ଦଉଛନ୍ତି, କାଣା କରୁଛନ୍ତି ଯେ ମୁଇଁ ବି ସଠିକ୍ ନାଇଁ ଜାନି। ଏଇଟା ଦେଖୁନ୍, ମୋ ନନା ଆନ୍, ମୋ ନନା ଆଉ ତାଙ୍କର ନାତ ବହ ଫଟୋ ଘିଚୁଛନ୍। ମୁଇଁ ବି ଟିକେ ଭିଡ଼ିଓ କରିଦେଲି। ଆଉ ଦେଖୁନ୍, ଏଇଟା ଗୋଟେ ମୋର ମାନେ ଅଦନେ ହେବେ, ଅଦନେ ବେଲେ ଆମର ଆଡ଼େ ଭାଉଜକେ କହେସନ୍। ଆଉ ଏଇଟା ଦେଖୁନ୍, ଆଉ ଏ ପାଖରେ ଯେନ୍ ଠିଆ ହେଇଛନ୍ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧିକିରି, ସେ ହେଲା ମୋର ଭାଞ୍ଜିଆନ୍। ବହୁତ ଲୋକ ଭିଡ଼ ହେଇଥିଲେ, ବହୁତ ଲୋକ ଆସିଥିଲେ ସମସ୍ତେ। ଫେର୍ ଆଗକେ ଦେଖମା ତାଙ୍କର ମ୍ୟାରେଜ୍ ଭିଡ଼ିଓଟା ଯଦି ହେଇପାରବା ବେଲେ ମୁଇଁ ଦେଖେଇ ପାରମି। ଆଉ ସମସ୍ତଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗଲା ଟିକେ ଟିକେ କମେଣ୍ଟ ଦେବେ। ଆଉ ଦେଖୁନ୍, ଏଇଟା ବଡ଼ ଭାଞ୍ଜିଆନ୍, ତାଙ୍କର ତଲର ଭାଞ୍ଜି ଇଟାନ୍, ସେ ବି ଆସିଛନ୍। ଏଇଟା ସମସ୍ତେ ଆଶୀର୍ବାଦ ଦେଇକିରି ତାଙ୍କର ଏଇଟା ଝିଅ ଘରର ଯେତେ, ପୁଅ ଘରର ତ ସମସ୍ତଙ୍କୁ ଦିଆ ସରିଗଲା, ମୁଁ ବେଶୀ ନା କରି। ଆଉ ଏଇଟା ଦେଖୁନ୍, ଝିଅ ଘରର ଯାହା ସବୁ ଆଣିଥିବେ ଦେଇଥିବେ ତାଙ୍କୁ ବି ପିଲା ଘରର ସମସ୍ତଙ୍କୁ ଦିଆହେସି। ଏଇଟା ଦେଖୁନ୍, ଆଉ ଆସିଲେନ ଫେର୍। ଏଇଟା ହଉଛନ୍ ମୋର୍ ବହେନ୍ ଆର୍ ମୋର୍ ନନାର ଝିଆନ୍। ଏଇଟା ମୋ ନନାର ଝିଅଟା, ସେ ବି ଏଇଟା ଆମେ ଝିଅ ଘରର ପିଲା ଘରର ପାର୍ଟି ଆଉ ତ ସେଥିପାଇଁ ଏଇଟା ଝିଅ ଘରର ଦଉଛନ୍। ଏଇଟା ବୋଧେ ଡବଲ୍ ଥର ରହିଯାଇଛି ବୋଧେ। ଆଉ ଏଡ଼ିଟିଂ କଲାବେଳକୁ ନା ଗୋଟେ ମୋବାଇଲରେ, ନିଜର ମୋବାଇଲରେ କଲେ ଠିକ୍ ହେସି, ଆଉ କରିକିରି ପୁଣି ଆଉ ଥରେ ଆଉ ଗୋଟେ ମୋବାଇଲରେ କଲାବେଳକୁ କେନ୍ଟା ଆଗ ପଛ ହେଇଯାଇଛି, ଟିକେ ଡବଲ୍ ଥର ରହିଯାଇଛି, ଦେଖିବେ ଆପଣମାନେ। ଏଇଟା ହଉଛନ୍ ମୋର୍ ବଡ଼ ନାନୀ, ସବୁଠୁ ବଡ଼ ନାନୀ ଆନ୍। ସେ ବି ଏଇଟା ଆମର ଆଡ଼େ ଏନ୍ତା କରାହେସି, ଆଶୀର୍ବାଦ ଦଉଛନ୍ ସମସ୍ତେ ଚାଉଳ ଝିଟିକିରି। ଆଉ ସମସ୍ତେ ଟିକେ ଟିକେ ଫଟୋ ବି ଘିଚି ହେଇଯାଉଛନ୍। ଆଉ ଦେଖୁନ୍, ଏଇଟା ହେଲା ସମସ୍ତେ ତାଙ୍କର ରିଲେଟିଭ୍ ମାନେ ଅଛନ୍ ସବୁ, ବହୁତ ରିଲେଟିଭ୍ ତାଙ୍କର ଆସିଛନ୍, ଆମର ଆଡ଼ୁ ବି ବହୁତ ଆସିଛନ୍। ଆଉ ଏଇଟା ଟିକେ ଝିଅ ଟିକେ ଇମୋସନାଲ୍ ନେଇକି କାନ୍ଦୁଛନ୍ ତ ସେଥିପାଇଁ ସିଆଡ଼େ ଟିକେ ମୁହଁ କରିଦେଇଛନ୍। ଏଇଟା ହଉଛନ୍ ଝିଅର ନଣନ୍ଦ, ଯେନ୍ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍, ମାନେ ମୋର୍ ମାମୁଁର ଝିଅ। ତାଙ୍କର ଦୁଇଟା ପୁଅ ଗୋଟେ ଝିଅ ମୋର୍ ମାମୁଁର। ଏ ପିଲାଟା ଯେନ୍ ଇହାଦେ ଯେନ୍ ଭାଇଟା ମେରେ ରିଙ୍ଗ ସେରିମନି ହଉଛି, ସବୁଠାରୁ ବଡ଼ ଆନ୍, ତାରପରେ ତାଙ୍କର ଇ ଝିଟା ଆନ୍, ତାରପରେ ଆଉ ଗୋଟେ ଭାଇ ପୁଅ ଫେର୍ ଅଛନ୍, ତିନିଟା ତାଙ୍କର ପୁଅ ଝିଅ। ଆଉ ଦେଖୁନ୍, ସେ ବି ତାଙ୍କ ଭାଉଜକୁ ଲଗଉଛନ୍ତି।
ମାନେ ସେ କହୁଛନ୍, ସେ ଗୋଡ଼ ଧରବାର୍ ଲାଗି ଗଲା ବେଲକେ ସେ କହିଲେ, ନାଇଁ, ତମେ ବଡ଼ ହେବ, ମୁଇଁ ସାନ ହେମି। ସମସ୍ତେ ବହୁତ ବଢ଼ିଆ ଇନୁ ଏନ୍ଜୟ କଲେ, ଭଲ୍ ଲାଗଲା ବି। ଆଉ ମୁଇଁ ଇନୁ ମ୍ୟୁଜିକ୍ ନା ଦେବାର୍, ମ୍ୟୁଜିକ୍ ଦେଇଦେଲେ ଭଲ୍ ହେସି, କାଁ କରି କପିରାଇଟ୍ ଲାଗିଯାଉଛି ବୋଲି ମ୍ୟୁଜିକ୍ ମୁଇଁ ନା ଦେବାର୍, ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଭିଡିଓ ମାନେ ସବୁବେଳେ ଛାଡ଼ି ନା ପାରବାର୍, କାଣା ଭିଡିଓ ଛାଡ଼ମି, ସବୁବେଳେ ତ ରନ୍ଧା ବଢ଼ାର ଚାଲିଛେ, କାଣା ଭିଡିଓଟା ହେଲେ ଛାଡ଼ମି ବୋଲିକିରି କେନ୍ କେନ୍ ଭଲ୍ ଭଲ୍ ଓକେଜନ୍ ହେଲେ କି କେନ୍କେ ଗଲେ ଆଇଲେ ଭିଡିଓ ଛାଡ଼ବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆପଣମାନେ ଜାନିପାରୁଥିବେ ଏଇଟା କିଏ ଆନ୍। ଏଇଟା ତ ମୁଇଁ ଆଏ, ଆପଣମାନେ ଜାନିଛନ୍। ଆଉ ଦେଖୁନ୍, ଏଇଟା ମୋର୍ ଭାଇବକେ, ଏଇଟା ତାକୁ ମୁଇଁ ଆଶୀର୍ବାଦ ଦେଇ ଦଉଛେଁ। ଆଉ ଭିଡିଓଟା ବହୁତ ଲମ୍ବା ହେଇଗଲା। ଏଇ ଭିଡିଓଟା ମାନେ ମୋର୍ ମୋବାଇଲରେ ଖାଲି ନଥିଲା, ସମସ୍ତଙ୍କର ମୋବାଇଲ ଟିକେ ଟିକେ କାଢ଼ି କାଢ଼ି ଆଣିଛି। ଏଇଟା ହେଉଛି ଏବେ ଉଫ୍। ଆଉ ଏଇଟା ହେଲା ଫେର୍ ଯେନ୍ ଆମର ଯେନ୍ ଆଣିଥିଲୁ ପିଲା ଘରେ ସବୁ, ସେଟା ସବୁ ପିନ୍ଧେଇ ଦେଇକିରି ଏଇଟା ହେଲା, ଏଇଟା ମୋର୍ ମାମୁଁର ପୁଅ ଆଉ ତାଙ୍କର ବହ ଦୁଇ ଜଣ ବାହାରିକି ଏଇଟା ବାହାରିକି ଆସୁଛନ୍। ଇହାଦେ ରିଙ୍ଗ ସେରିମନିଟା ହେବା। ସେଟା ପହିଲାରୁ ଆମେ କାଣା କରି ପିନ୍ଧେଇ ଦେଲୁ, ପିନ୍ଧାନି ଟାଇପ୍ର କରିଦେଲୁ। ଜାଣା ଜାଣା ଆଣିଥିଲେ ତାଙ୍କୁ ପିନ୍ଧା ପୁନ୍ଧି କରିକିରି ହେଟା ମାନେ ବସେଇକିରି ତାଙ୍କୁ ସବୁ ଆଶୀର୍ବାଦ ସମସ୍ତେ ଦେଇଦେଲେ। ଏଇଟା ଇହାଦେ ହେଉଛି ରିଙ୍ଗ ସେରିମନି ଆରମ୍ଭ ହେବା। ଏଇଟା ଘରୁ ଦୁଇ ଜଣ ବାହାରିଲେ ଭିତରୁ। ଏଇଟା ଭିଡିଓ ସୁଟିଂ ଚାଲିଥିଲା, ମୁଇଁ ବି ଟିକେ ଟିକେ କରିଦେଲି। ଟିକେ ହଉଥିଲା, ଏତେ ବଡ଼ ଏତେ ଏତେ ଜଣ ଅଛନ୍ ବୋଲି ସବକର୍ ଉପରୁ କଲା ବେଳକେ ଫେର୍ ମୋତେ ଅସୁବିଧା ହେଇଯାଉଥିଲା। ଆଉ ମୁଇଁ ତ ସେ ଛୋଟ ଟ୍ରାଇପଡ଼ ନା ରଖି ହାତେ କରୁଥିଲି ଆଉ ଏନୁ ଟିକେ ଟିକେ କରିଦେଉଥିଲି। ସେମାନେ ଏଇଟା ଘରୁ ଜଷ୍ଟ ରୁମ୍ ବାହାରିକିରି ତାଙ୍କର ଭିଡିଓ ମାନେ କରା ଚାଲିଥିଲା। ଦେଖୁନ୍, ଏଟା ରିଙ୍ଗ ସେରିମନି ଲାଗି ବାହାରି ଗଲେନ। ଆଉ ଏଟା ମୋର୍ ମାମୁଁର ପୁଅ ଆଉ ଯେନ୍ ଟୁକେଲକେ ଆମେ ଦେଖି ମାନେ ରିଙ୍ଗ ସେରିମନି କରବାର୍ ଲାଗି ସେ ଦୁଇ ଜଣ ଏଟା ବାହାରି ଗଲେନ। ମାନେ ଘର ଭିତରୁ ତାଙ୍କର ମାନେ ଫଟୋ ସୁଟ୍ କରିକି ବାହାର କରୁଛନ୍। ଆଉ ମୁଇଁ ଟିକେ ନିକି ଦେଖିକି ଟିକେ ଟିକେ କରିଦେଇଛେ ଭିଡିଓ। ଆପଣମାନଙ୍କୁ ଯଦି ମୋର୍ ଭିଡିଓଟା ଭଲ ଲାଗୁଛି ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, ହେ ପାଖେ ଯେନ୍ ଗୋଟେ ବୁଢ଼ୀଟେ ଅଛନ୍, ସେଟା ତାଙ୍କର ମାମୁଁ ଘର ଆଈ ଆନ୍। ମାନେ ଯିଏ ଯିଏ ମୋତେ ଯେନ୍ତା କହିଥିଲେ, ମୁଇଁ ଏଇଟା ବତେଇ ଦଉଛେ ଆପଣମାନଙ୍କୁ। ମୁଇଁ ବି ସଠିକ୍ ନାଇଁ ଜାନି କି କଥା ନାହିଁ ବି। ଏଇଟା ମୋର୍ ନନା ଆନ୍, ଏ ଯେନ୍ ଲାଲ ଶାଢ଼ୀ ପିନ୍ଧିଛନ୍। ଆଉ ଏନ୍ ଦେଖୁନ୍, ମୁଇଁ ଇନୁ ମ୍ୟୁଜିକ୍ ଦେତି, ମ୍ୟୁଜିକ୍ଟା କପିରାଇଟ୍ ଲାଗିଯା ବୋଲି ନା ଦେଇପାରବାର୍। ଆଉ ଏଇଟା ବହୁତ ଡେରି ଡେରିରେ ମାନେ ମୋର୍ ଭିଡିଓ ମାନେ ଯାଉଛେ, କାରଣ କିଛି ଘରେ ପ୍ରୋବ୍ଲେମ୍ ଅଛି ବୋଲି ମୁଇଁ ଭିଡିଓଟା ସକାଳୁ ଏଡ଼ିଟିଂ କଲି ନ, କିନ୍ତୁ ସକାଳୁ ଏଇଟା କରିଛେ ଏଡ଼ିଟିଂଟା, ଲେକିନ୍ ମୁଇଁ ଭିଡିଓଟା ଛାଡ଼ି ନା ପାରୁଥାଇ। ଆଜି ମୋର୍ ହଜବେଣ୍ଡକେ ନେଇକି ଖେଦା, ସରି, ଜଡ଼ାମୁଡ଼ା ଟିକେ ଯାଇଥିଲୁ ଆଉ ଏଡ଼ିଟିଂ ଅଧା କରିଦେଇଥିଲି, ଆଉ ନା କରିପାରିଥାଇ। ଆଉ ଦେଖୁନ୍, ଏଇଟା ତାଙ୍କର ଫଟୋ ସୁଟ୍ ସବୁ କରୁଛନ୍। ଇନୁ ରିଙ୍ଗ ବି ପିନ୍ଧା ହେବା। ଆପଣମାନଙ୍କୁ ଏଇ ଯୋଡ଼ିଟା କେନ୍ତା ଲାଗଲା କହିବେ କମେଣ୍ଟରେ। ଆଉ ଦେଖୁନ୍, ଏଟା ସବୁ ଫଟୋ ସୁଟ୍ ମାନେ ତାଙ୍କର କରାହଉଛେ। ମୁଇଁ ବି ଟିକେ ଟିକେ ଭିଡିଓ ମାନେ ଟିକେ ଟିକେ ନେଇଗଲିନ। ଆଉ ଆମର ଏଇଟା ଆମର ଏଇ ଟୁକେଲଟା, ଏ ଭୁଆସେନଟା, ଏଇଟା ବରଗଡ଼ର ଆନା। ଆଉ ଏନୁ ଟିକେ ଟିକେ ମ୍ୟୁଜିକ୍ ଦେଲେ ବି ଭଲ୍ ଲାଗ୍ସି। ମ୍ୟୁଜିକ୍ଟା ଦେଲେ ଫେର୍ କପିରାଇଟ୍ ଲାଗିଯାଉଛି ବୋଲୁଛନ୍, ହେଥିର୍ଲାଗି ମ୍ୟୁଜିକ୍ ମୁଇଁ ନା ଦେବାର୍। ଆଗରୁ ବି ମୁଇଁ ବହୁତ ମ୍ୟୁଜିକ୍ ମାନେ ଛୋଟ ଛୋଟ ଦେଇଥିଲି ବି, ଇହାଦେ ଟିକେ କପିରାଇଟ୍ ଲାଗିଯାଉଛି ବୋଲିକି ମ୍ୟୁଜିକ୍ଟାକେ ମନା କରିଛନ୍। ଦେଖୁନ୍, ତାଙ୍କର ରିଙ୍ଗଟାକେ ବଢ଼ିଆ ସଜା ହେଇଛି ତାଙ୍କର। ଦେଖୁନ୍, ଆପଣମାନଙ୍କୁ ମୁଇଁ ସର୍ଟ ଭିଡିଓ ବି ଆଗରୁ ଦେଇଛେଁ, ଆପଣମାନେ ସେଠି ଦେଖିଥିବେ ବି, ଯେନ୍ମାନେ ମୋର୍ ଭିଡିଓ ସବୁବେଳେ ଦେଖୁଛନ୍। ଆଉ ମୋର୍ ଭିଡିଓ ମାନେ ଦେଖୁନ୍ ଆଉ ଭଲ୍ ଲାଗୁଛି କି ନି କମେଣ୍ଟରେ ବି କହୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନା କରିକି ବି ଦେଖୁଛନ୍, ଟିକେ ଟିକେ ସବସ୍କ୍ରାଇବ୍ କରିଦଉନ୍।
ଆଉ ହେବା ଯଦି ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଦେଖୁନ୍, ମୁଦିଟା କେଡ଼େ ସୁନ୍ଦର ସଜା ହେଇଛେ। ତାଙ୍କର ଦୁଇ ଜଣଙ୍କର ନାଁ ବି ଲେଖା ହେଇଛେ ଦେଖୁନ୍। ଏନୁ ଫଟୋ ତାଙ୍କର ଉଠା ଚାଲୁଛେ। ତାଙ୍କର ଡେକୋରେଟ୍ ବି ବଢ଼ିଆ ହେଇଥିଲା ଦେଖୁନ୍। ଫେର୍ ଆଗକେ ତାଙ୍କର ବିହାର ଭିଡିଓ ମାନେ ଦେଖାମି ହେବା ଯଦି। ଆଉ ମୋର ରେସିପି ମାନେ ଆପଣମାନଙ୍କୁ ଭଲ ଲାଗୁଛେ କି ନି ଟିକେ କମେଣ୍ଟରେ କହିବେ। କମେଣ୍ଟ ମାନେ କେହି ନା ଦେବାର୍, ଲାଇକ୍ ବି ବହୁତ କମ୍ ଯାଉଛି, ଭ୍ୟୁଜ୍ ବି ବହୁତ କମ୍ ଉଠୁଛେ। ଟିକେ ଏଟା କରୁନ୍, ଭ୍ୟୁଜ୍ ମାନେ ବି ଟିକେ ମାନେ ଭିଡିଓ ମାନେ ବି ଦେଖୁନ୍, ଯେନ୍ ମାନେ ସ୍କିପ୍ ନା କରବେ, ପୁରା ଭିଡିଓକେ ଦେଖିବେ, ସ୍କିପ୍ ନା କରବେ। ଆଉ ଦେଖୁନ୍, ଏଟା ରିଙ୍ଗ ବି ନେଇକିରି ଦୁଇ ଜଣ ମାନେ ରିଙ୍ଗ ସେରିମନିର ଇଏଟା କରିଥିଲେ। ତାରପରେ ଇନୁ ଆମର ବି ତାଙ୍କର କେକ୍ ବି କଟା ହେଇଥିଲା। ଦେଖୁନ୍, କେତେ ବଢ଼ିଆ ଡେକୋରେଟ୍ ବି ବଢ଼ିଆ ହେଇଥିଲା ଦେଖୁନ୍। ଆଉ ଇନୁ କେକ୍ ବି କଟା ହେଇଥିଲା ତାର ପରେ, କିନ୍ତୁ କେକ୍ର ଭିଡିଓଟା ମୁଇଁ କରି ନା ପାରିଲି, କାଁ କରି ମୋର ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଆଉ ଗୋଟେ ମୋବାଇଲରେ ପୁଣି କରଲି। ତ ମାନେ ଭିଡିଓ ନାଇଁ କରି ଫଟୋ ଟିକେ ଜଷ୍ଟ ଛାଡ଼ି ଦେଇଛେ ଫଟୋଟା, ତାଙ୍କର କେକ୍ର ଫଟୋଟା ଆଉ ତାଙ୍କ ଦୁଇ ଜଣ କାଟବାରଟା ଫଟୋ ଛାଡ଼ି ଦେଇଥିଲି। ଆମର୍ ଭିଡିଓ ମାନେ କେନ୍ତା ଲାଗୁଛେ କହେବେ ଆପଣମାନେ। ଏଡ଼ିଟିଂ କରିକି ରଖିଦେଇଥିଲି ନ ସକାଲୁ, ଲେକିନ୍ ଏଟା ଛାଡ଼ି ନା ପାରୁଥାଇ। ଯେନ୍ମାନେ ଭିଡିଓ କରୁଥିବେ ସେମାନେ ଜାଣିଥିବେ ଭିଡିଓରେ ତାଙ୍କର ମାନେ ବହୁତ ମାନେ ମେହନତ ଅଛି, ଭିଡିଓ କରବ, ଏଡ଼ିଟିଂ କରବ। ଏଇଟା ଦେଖୁନ୍, ତାଙ୍କ ରିଙ୍ଗର ଫଟୋ ସୁଟ୍ କରୁଥିଲେ। ଏଠି କେକ୍ର ଫଟୋଟା ଦେଇଦେଇଛି ଦେଖୁନ୍ ଆପଣମାନଙ୍କୁ। ଭିଡିଓଟା କରିଥିଲେ ହେଇଥିତା, କାଁ କର୍ମା। ଏଇଟା ତାଙ୍କର ନାନୀ ଆଉ ତାଙ୍କର ଭେଣେଇ ଆନ୍ ଝିଅର। ଏଇଟା ମଝିରେ ଯେନ୍ ଠିଆ ହେଇଛନ୍, ଏଇଟା ମୋର୍ ମାମୁଁର ଝିଅ ଆନ୍। ଇନୁ ଦେଖୁନ୍ ତାଙ୍କର ଫଟୋ ସୁଟ୍ର, ଏଇଟା ତାଙ୍କର ଫ୍ୟାମିଲି ସବୁ ଅଛନ୍ ଦେଖୁନ୍। ଏମିତି ସବୁ ଗ୍ରୁପ୍ ଫଟୋ ସବୁ ଉଠେଇଛନ୍ ଆଉ ଟିକେ ସେଟା ବି ଟିକେ ଟିକେ ମୁଇଁ ଛାଡ଼ିଦେଲି। ଆଉ ଏନୁ ଦେଖୁନ୍, ମୋ ନନା ଆଉ ତାଙ୍କର ଫ୍ୟାମିଲି ସବୁ ଅଛନ୍। ଏଇଟା ମୋ ମାମୁଁ ଘର ଫ୍ୟାମିଲି ପୁରା ଏଟା। ଆଉ ଏଇଟା ତାଙ୍କର ନାନୀ ଆଉ ତାଙ୍କର ଭେଣେଇ ଆନ୍ ଝିଅର। ଆପଣମାନଙ୍କୁ ଭିଡିଓ ଯଦି ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକେ ଭଲ ଭଲ ଭିଡିଓ ଦେଖବାକେ ପାଇବେ। ଆଉ ମୁଇଁ ଯେତ୍କି ପାରୁଟା କରୁଛେଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଟିକେ ଟିକେ ସବସ୍କ୍ରାଇବ୍ ବି କରିଦଉନ୍, ବିନା ସବସ୍କ୍ରାଇବ୍ କରିକି ଭିଡିଓ ଦେଖୁଛନ୍। ଲାଇକ୍ ବି କରିବେ, କମେଣ୍ଟ ବି ଦେବେ। ମୁଇଁ କେତେ ଥର କହିଲି ନ, ଆପଣମାନେ କହୁଥିବେ ଏତେ ଥର କେନ୍ତା କହୁଛନ୍ ବୋଲିକିରି। କାଁ କର୍ମା, ଏଟା କହେବାକେ ପଡ଼୍ସି। ଏଟା ଦେଖୁନ୍, ଝିଅର ମା ଏଟା ଯାଉଛନ୍ ଯେନ୍ଟା। ଏଟା ସବୁ ତାଙ୍କର ଗ୍ରୁପ୍ ଫଟୋ ସବୁ ଉଠେଇଛନ୍ ଦେଖୁନ୍। ଆଗକେ ଫେରେ ଭଲ୍ ଭଲ୍ ଭିଡିଓ ଛାଡ଼ମି। ହଉ, ରଖୁଛେଁ, ବାଏ।